ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଗଞ୍ଜାମ ଛତ୍ରପୁର ପରିସରରୁ ୪ ଜଣ ଦଲାଲଙ୍କୁ ଉଠାଇଲା ଛତ୍ରପୁର ଆଦର୍ଶ ଥାନା ପୋଲିସ। ଆଜି ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ ଗୌରୀହର ସାହୁ। ବହୁଦିନ ଧରି ଛତ୍ରପୁର ଆରଟିଓ ଅଫିସରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ଜନସାଧାରଣ କାର୍ଯ୍ୟାଳୟକୁ ଆସିଲା କ୍ଷଣି ସେମାନଙ୍କ କବ୍ଜାରେ ପଡ଼ି ସରକାରୀ ନିର୍ଦ୍ଧାରିତ ଅର୍ଥଠାରୁ ଅତ୍ୟଧିକ ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହେଉଥିଲା ଖୋଦ୍ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ନିକଟରେ। ଏହି ଅଭିଯୋଗ ଆଧାରରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୋଦ୍ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଆଦର୍ଶ ଥାନାଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଚଢ଼ାଉ କରି ୪ ଜଣ ଦଲାଲଙ୍କୁ ଗିରଫ କରିଛନ୍ତି। ତାଙ୍କ ନିକଟରୁ ଡିଏଲ୍ 12 ଗୋଟି, ଆର୍ସି 7 ଗୋଟି, ଏଲ୍ଏଲ୍ 8 ଗୋଟି, ଗାଡ଼ି ସଂକ୍ରାନ୍ତୀୟ ଆର୍ଥିକ ନେଣଦେଣ କାରବାର ନଥିପତ୍ର 2 ଗୋଟି, ତା ସହ ମୋବାଇଲ 4 ଗୋଟି ଓ ବାଇକ୍ 4ଟି ଜବତ କରିଛି। ଏ ସଂକ୍ରାନ୍ତରେ ଛତ୍ରପୁର ଥାନା ପୋଲିସ ଏକ ମାମଲା ରୁଜୁ କରିଛି।
ଛତ୍ରପୁରରେ ଅବସ୍ଥିତ ଥିବା ଆରଟିଓ ଗଞ୍ଜାମ ଅଫିସରେ କିଛି ବ୍ରୋକର କାମ କରୁଛନ୍ତି ବୋଲି ଖବର ଆସିଲା। ସେ ସଂକ୍ରାନ୍ତରେ ଆମର ଏସ୍ପି ଗଞ୍ଜାମ ସାର୍ ଏକ ଆମର ଛତ୍ରପୁର ଟାଉନ ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଗଠନ କଲେ। ସେ ଟିମ୍ ଆଜି ଯାଇ ୪ ଜଣ ବ୍ରୋକରଙ୍କୁ ଧରିଲେ ଏବଂ ସେମାନଙ୍କ ପାଖରୁ ଅନେକ ଗୁଡ଼ିଏ ଲାଇସେନ୍ସ, ଆରସି ବୁକ୍, କିଛି ଲର୍ଣ୍ଣିଂ ଲାଇସେନ୍ସ ଯେଉଁଟାକି ପରମାନେଣ୍ଟ ଡିଏଲ୍ କରିବା ପାଇଁ ଏବଂ କିଛି କାଗଜପତ୍ର ଯେଉଁଥିରେ କି ଫାଇନାନ୍ସିଆଲ କ୍ଲିୟର କରିବା ପାଇଁ, ବିଭିନ୍ନ ଲୋକଙ୍କର ଗାଡ଼ିରେ ଥିବା ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ ଆପ୍ଲିକେସନ୍ ଓ ଅନେକ କିଛି ଅନ୍ୟାନ୍ୟ କାଗଜପତ୍ର ସେମାନଙ୍କ ପାଖରୁ ଜବତ ହେଲା। ୪ ଜଣ ଲୋକଙ୍କୁ ଡିଟେନ୍ କରାହେଇଛି ଏବଂ ପୋଲିସ ରିପୋର୍ଟରେ ଗୋଟିଏ କେସ୍ ହେଇଛି। ଛତ୍ରପୁର case PS case number 764 under section 420 34 IPC case କରାହେଇଛି ଏବଂ ୪ ଜଣ ଲୋକଙ୍କୁ ଡିଟେନ୍ କରାହେଇଛି, ୪ ଜଣ ବ୍ରୋକରଙ୍କୁ ଡିଟେନ୍ କରାହେଇଛି। ସେମାନଙ୍କ ନାଁ ହେଲା ଜଗନ୍ନାଥ ସାହୁ, ରବୀନ୍ଦ୍ର କୁମାର ଗୌଡ଼, ପି ଚନ୍ଦ୍ରଶେଖର, ମହମ୍ମଦ ଆଲାଉଦ୍ଦିନ। ଜବତରେ ରହିଛି ଆରସି ବୁକ୍ 7ଟା, ଯେଉଁଟାକି 15 ବର୍ଷରୁ ଯେଉଁ ଏକ୍ସଟେନସନ୍ କରାଯାଉଛି, ଆଉ ଡିଏଲ୍ 12ଟା, ଯେଉଁଟାକି ରିନ୍ୟୁଆଲ୍ କରିବା ପାଇଁ ସବୁ ଲୋକ ଦେଇଛନ୍ତି, ଆମର ଏଠି ରିନ୍ୟୁଆଲ୍ କରିଦିଅନ୍ତୁ ବୋଲି, ଡିଏଲ୍ 12ଟା, ଆଉ ଲର୍ଣ୍ଣିଂ ଲାଇସେନ୍ସ 8ଟା, ଆଉ 2ଟା ଗାଡ଼ିର ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ।